ନମସ୍କାର, ଆଜିର ରେସିପି ହେଉଛି ଦେଶୀ କୁକୁଡ଼ା ମାଂସର ଝୋଳ। ଦେଖନ୍ତୁ, ଶୀତ ଦିନରେ ପୁରା ଗରମା ଗରମ ଭାତ ସହିତ ଗରମ ଗରମ ଦେଶୀ କୁକୁଡ଼ା ମାଂସର ଝୋଳ, ତା'ର ସ୍ୱାଦ କିଛି ନିଆରା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ମୋର ଦେଶୀ କୁକୁଡ଼ା ମାଂସ କଷା ଚାଲିଛି, ବର୍ତ୍ତମାନ ଝୋଳ ହେବ। ତାହେଲେ ରେସିପିଟି ଜାଣିନେବା, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏଠି 3-4 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଯାଇଛି ଅଳ୍ପ ଟିକେ ଚିନି, ଟିକେ କଲର୍ ଆଣିବା ପାଇଁ। ଚିନିକୁ ଟିକେ ଲାଲ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଏଠି ହାଫ୍ ଟି ସ୍ପୁନ୍ ମୁଁ ଜିରା ଆଡ଼୍ କରିଛି। ଜିରା ଫୁଟିଗଲା ପରେ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ବର୍ତ୍ତମାନ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜଟା ହାଲକା ଗୋଲ୍ଡେନ୍ ହେଲାଣି, ଆଉ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏ ପ୍ରକାରରେ ବେଶୀ ବି କଡ଼ା କରିବାନି କି ବେଶୀ କଞ୍ଚା ରହିବା କଥା ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ ଇଏ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କରିବା। ବର୍ତ୍ତମାନ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଏସବୁକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଗୋଟେ ମସଲା ରେଡ଼ି କରିବା। ଏଠି କିଛିଟା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ ଟିକେ ଅଦା, 4ଟି କଞ୍ଚା ଲଙ୍କା, କିଛି ଗୋଲମରିଚ, କିଛି ଲବଙ୍ଗ, ଗୋଟେ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି, ଏଇସବୁକୁ ବିନା ପାଣି ଦେଇକି ଏମିତି ମୁଁ ଖଦଡ଼ା ଖଦଡ଼ିଆକି ବାଟି ନେଇଛି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଛି। ଆମେ ଯେଉଁ ତେଲରେ ପିଆଜ ଯେଉଁ ଭାଜିଥିଲେ, ସେଥିରେ ଆମେ ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ହାଲକା କଷି ହେଇଗଲାଣି। ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆପଣ ଚିକେନର ପରିମାତ୍ରାକୁ ଦେଖିକି ଲୁଣକୁ ଆଡ଼୍ କରିବେ। ବର୍ତ୍ତମାନ ଲୁଣ ଦେଇସାରିଲା ପରେ ଆଉ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା ହାଲକା ତେଲ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି ଧନିଆ ଗୁଣ୍ଡ ଟିକେ, 1 ଚାମଚ ହେବ ଧନିଆ ଗୁଣ୍ଡ। ତାପରେ ଦେଇସାରିଲା ପରେ ଏଠି ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗ୍ରେଟ୍ କରିକି ନେଇଛି। ଗ୍ରେଟ୍ କରିକି ନେବା ଦ୍ୱାରା ଆମର ଯେଉଁ ଝୋଳଟା ହେବ, ଝୋଳର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ ଆଉ କଲର୍ଟା ବି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏ ପ୍ରକାର ଆମର ମସଲା ରେଡ଼ି ହେଇଯାଇଛି। ମସଲାରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ପୁରା କଷିବା। ଯେତିକି ଆମେ ମସଲା କଷିବା, ତରକାରୀଟା ଆମର ସେତିକି ସୁଆଦିଆ ହେବ। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ମସଲାକୁ ବର୍ତ୍ତମାନ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଲିଡ଼୍ ବନ୍ଦ କରିକି ଆଉ ଟିକେ କଷି ନେବି, ଯଦ୍ୱାରା କି ମସଲା ପୁରା ବଢ଼ିଆ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମସଲା ଆମର ଆଉ ଟିକେ କଷି ହେଇଗଲା ପରେ ଆହୁରି କଲର୍ ଆସିଗଲାଣି। ବର୍ତ୍ତମାନ ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିଛି। କସ୍ତୁରୀ ମେଥିର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ନେଇଯାଇଛି 1 କିଲୋର ଦେଶୀ କୁକୁଡ଼ା ମାଂସ। ବର୍ତ୍ତମାନ ତାକୁ ଆଡ଼୍ କରିଦେଇକି ଆମେ ଭଲ ଭାବରେ କଷି ନେବା, ଯେମିତି ଆଇଁଷ ପାଣିଟା ମରିଯିବ। ସେଥିରୁ ମାଂସରୁ ପୁରା ପାଣି ବାହାରିକି ଆଇଁଷ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖନ୍ତୁ, ଏଇଭଳିଆ କଷିକି ଟିକେ ଲିଡ଼୍ ବନ୍ଦ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଦେଖନ୍ତୁ, ମାଂସରୁ ଆମର ପାଣି ବାହାରି ଯାଇଛି। ଆଉ ସେ ପାଣିଟା ଯେପର୍ଯ୍ୟନ୍ତ ଶୁଖି ନଯାଏ, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଏଠି ଆମର ପୁରା ମାଂସ କଷି ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ୟମି। ଯଦି ଚିକେନ୍ ହେଇଥାନ୍ତା ତ ସିଝି ଯାଇଥାନ୍ତା, ଯେହେତୁ ଦେଶୀ କୁକୁଡ଼ାଟା ବର୍ତ୍ତମାନ ତ ସିଝି ନଥିବ। ଏଥିରେ ଆମକୁ ପାଣି ଆଡ଼୍ କରିକି ଆମକୁ କୁକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ପ୍ରକାରରେ ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ର ଗରମ କରିନେଇଛି ପାଣିକୁ। ଏଥିରେ ମୁଁ ପାଣି ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିକି ତାକୁ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ପାଣିଟା ଡିପେଣ୍ଡ କରେ ଆପଣଙ୍କର କେତେ ଚିକେନ୍ ଅଛି, ଆପଣ କେତେ ଝୋଳ ରଖିବା ପାଇଁ ଚାହୁଁଛନ୍ତି ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଲିଡ଼୍କୁ ବନ୍ଦ କରିକି ତଥାପି ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, କାହିଁକିନା ଦେଶୀ ମାଂସଟା ଟିକେ ଟାଣ ଥାଏ, ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଦେଖନ୍ତୁ, ଏଠି ଅଧଘଣ୍ଟା ପରେ ମୋର ପୁରା ରେଡ଼ି ହେଇଛି ମାଂସ ତରକାରୀ। ବର୍ତ୍ତମାନ ଏଠି ମୁଁ ଦେଇଦେବି ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଲାଷ୍ଟରେ ଦେଲେ କ'ଣ ହେବ, ଟିକେ ଫ୍ଲେଭରଟା ଭଲ ରହିଥାଏ। ବର୍ତ୍ତମାନ ଲାଷ୍ଟରେ ଦେଇକି କିଛିଟା ଧନିଆ ପତ୍ର ଆଡ଼୍ କରିକି ମିକ୍ସ କରିନେବା ଏବଂ ଗରମା ଗରମ ସର୍ଭ କରିବା ଗରମ ଭାତ ସାଙ୍ଗରେ ଦେଶୀ କୁକୁଡ଼ା ଝୋଳ। ବହୁତ ହି ଟେଷ୍ଟି ଲାଗିଥାଏ। ସେ ମାଂସ ତ ଯାହା ହଉ, ଝୋଳ ବହୁତ ଭଲ ଲାଗିଥାଏ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।